ରାଜ୍ୟ ସରକାର କରିବେ ଗ୍ଲୋବାଲ ଟେଣ୍ଡର। ବିଶ୍ୱର ବିଭିନ୍ନ କମ୍ପାନୀରୁ ଟିକା ସଂଗ୍ରହ ପାଇଁ ନିଆଯିବ ପଦକ୍ଷେପ। ରାଜ୍ୟ କ୍ୟାବିନେଟ୍ରେ ନିଆଗଲା ବଡ଼ ନିଷ୍ପତ୍ତି। ବିଦେଶରୁ ଟିକା ଆଣିବା ପାଇଁ ଗଠନ କରାଯିବ ବୈଷୟିକ କମିଟି। ଓଡ଼ିଶାରେ ଜଣେ ରୋଗୀଙ୍କଠାରେ ବ୍ଲାକ୍ ଫଙ୍ଗସ୍ ଲକ୍ଷଣ, ଫୁଲି ଲାଲ ହୋଇଯାଉଛି ଆଖି, ନାକରୁ ବାହାରୁଛି କଳା ପାଣି। ରୋଗୀଙ୍କ ଉପରେ ବିଶେଷଜ୍ଞ ଡାକ୍ତରଙ୍କ ନଜର। କରୋନା ଲଢୁଛି କରୋନା ସହ। କରୋନାରୁ ସୁସ୍ଥ ହେବା ପରେ ଶରୀରରେ ବୃଦ୍ଧି ପାଉଛି 10 ଗୁଣ ରୋଗ ପ୍ରତିରୋଧ ଶକ୍ତି। ଆଶା ବଢ଼ାଇଲା ଆର୍ଏମ୍ଆର୍ସିର ନୂଆ ଅଧ୍ୟୟନ। କରୋନା ସ୍ପାଇକ୍ ପ୍ରୋଟିନ୍ ବିରୋଧରେ ଦେଉଛି ସୁରକ୍ଷା। 76 ଜଣଙ୍କ ଉପରେ ହୋଇଥିଲା ଅଧ୍ୟୟନ। ଚିନ୍ତା ବଢ଼ାଉଛି ଟିକାକରଣ କେନ୍ଦ୍ରର ଲମ୍ବା ଧାଡ଼ି। ଉପାନ୍ତରୁ ଉପକୂଳ, ସୀମାନ୍ତରୁ କେନ୍ଦ୍ରସ୍ଥଳ ସବୁଠୁ ଆସିଲା ଟିକାକରଣକୁ ନେଇ ଲୋକଙ୍କ ଆଗ୍ରହ ଓ ପ୍ରଶାସନର ବ୍ୟବସ୍ଥାର ଚିତ୍ର। କିଛି ସ୍ଥାନରେ 10 ଦିନ ପରେ ଟିକାକରଣ ଆରମ୍ଭ ହୋଇଥିବାରୁ ରାତିରୁ ଲାଗିଲା ଲାଇନ୍। କରୋନା ଉଜାଡ଼ି ଦେଲା ସୁନାର ସଂସାର। ଗଜପତି ମୋହନାରେ ଦୁଇ ଭେଣ୍ଡିଆ ପୁଅଙ୍କ ଗଲା ଜୀବନ, ବେସହାରା ହୋଇଗଲା ପରିବାର। ଭୁବନରେ ମୃତଦେହକୁ କାନ୍ଧ ଦେଲେ ତହସିଲଦାର ଓ ଆର୍ଆଇ। ପୋଲସରାରେ କରୋନାରେ ଗଲା ଆଉ ଜଣେ ସାମ୍ବାଦିକଙ୍କ ଜୀବନ। ନିରାଶା ଭିତରେ ଆଶାର କିରଣ। କରୋନାରୁ ସୁସ୍ଥ ହେଲେ ବାଲେଶ୍ୱର ରେମୁଣାର ଶତାୟୁ। 17 ଦିନ ମୃତ୍ୟୁ ସହ ସଂଗ୍ରାମ କରିବା ପରେ ନୂଆ ଜୀବନ ପାଇଲେ କେନ୍ଦ୍ରାପଡ଼ାର ଆଇନଜୀବୀ। ମହାମାରୀ ବିରୋଧୀ ଲଢ଼େଇରେ ପ୍ରେରଣା ଦେଲେ ବୟସ୍କ ନାଗରିକ। ବାପା ମା ସଂକ୍ରମିତ ହୋଇ ହସ୍ପିଟାଲରେ ଭର୍ତ୍ତି ହେଲେ କ'ଣ କରିବେ ପିଲା? ଯତ୍ନ ନେବା ପାଇଁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗର ଚିଠି। ଚାଇଲ୍ଡ ଲାଇନ୍ ସଂଯୋଜକଙ୍କ ଜରିଆରେ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ। ସରକାରୀ କେନ୍ଦ୍ରରେ ଶିଶୁଙ୍କ ନିଆଯିବ ଯତ୍ନ। ଆଜି ରାଜ୍ୟ କ୍ୟାବିନେଟ୍ ଏକ ବଡ଼ ନିଷ୍ପତ୍ତି ନେଇଛି। ମହାମାରୀ ବ୍ୟାପି ଚାଲିଥିବା ବେଳେ ଟିକା ନାହିଁ, ନା କେନ୍ଦ୍ର ସରକାରଙ୍କ ପାଖରେ ଅଛି ନା କମ୍ପାନୀ ପାଖରେ ଅଛି। ଏଭଳି ପରିସ୍ଥିତିରେ ବିଦେଶରୁ ଟିକା କିଣିବା ଛଡ଼ା ଅନ୍ୟ ଉପାୟ ନାହିଁ। ଆଜି ଓଡ଼ିଶା ସରକାର ରାଜ୍ୟ କ୍ୟାବିନେଟ୍ରେ ବିଦେଶରୁ ଟିକା କିଣିବା ପାଇଁ ଗ୍ଲୋବାଲ ଟେଣ୍ଡର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଫଳରେ ବିଶ୍ୱର ଅନ୍ୟ କମ୍ପାନୀମାନଙ୍କଠାରୁ ଟିକା କିଣାଯାଇପାରିବ। ଏଥିପାଇଁ ଏକ ବୈଷୟିକ କମିଟି ଗଠନ କରାଯିବ। ଏହା ବିଶଦ ବ୍ୟବସ୍ଥା ଉପରେ ଧ୍ୟାନ ଦେବ। ଲୋକଙ୍କ ଶୀଘ୍ର ଟିକାକରଣ ଓ ମୂଲ୍ୟବାନ ଜୀବନର ସୁରକ୍ଷା ସହିତ ଲୋକଙ୍କ ଜୀବନ ଜୀବିକାର ପୁନଃସ୍ଥାପନର ଏହା ସହାୟକ ହେବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏହାଛଡ଼ା ଟିକା ଉପରୁ ସମସ୍ତ ପ୍ରକାର ଟିକସ ଉଠାଇ ଦେବା ପାଇଁ ରାଜ୍ୟ ସରକାର କେନ୍ଦ୍ର ନିକଟରେ ଦାବି କରିଛନ୍ତି। ଏହାଫଳରେ ରାଜ୍ୟ ଅର୍ଥନୀତି ଉପରେ କମ୍ ଚାପ ପଡ଼ିବ ଓ ସାର୍ବଜନିକ ଟିକାକରଣ ପାଇଁ ଏହା ବିଶେଷ ସହାୟକ ହେବ ବୋଲି କୁହାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି, କୋଭିଡ ବିରୋଧରେ ଚାଲିଥିବା ଏହି ଲଢ଼େଇ ଲମ୍ବା ଲଢ଼େଇ। ତେଣୁ କେନ୍ଦ୍ର ସରକାର ବିଭିନ୍ନ ସେସ୍ ଓ ସରଚାର୍ଜ ଜରିଆରେ ଆଦାୟ କରିଥିବା ଅତିରିକ୍ତ ସମ୍ବଳକୁ ରାଜ୍ୟମାନଙ୍କ ମଧ୍ୟରେ ଠିକ୍ ଭାବେ ବଣ୍ଟନ କରାଯିବା ଆବଶ୍ୟକତା ରହିଛି। ଏହା କୋଭିଡ ଲଢ଼େଇରେ ରାଜ୍ୟମାନଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବାରେ ଶକ୍ତି ଯୋଗାଇବ। ରାଜ୍ୟ କ୍ୟାବିନେଟ୍ ଆଜି ବଡ଼ ନିଷ୍ପତ୍ତି ନେଇଛନ୍ତି। ଟେଣ୍ଡର ଡକାଯିବ ଟିକା ପାଇଁ। ମହାମାରୀ ବ୍ୟାପି ଚାଲିଥିବା ବେଳେ କେଉଁଠି ଟିକା ନାହିଁ ତ ଲୋକମାନେ ମଧ୍ୟ ଟିକା ପାଇପାରୁନାହାନ୍ତି। ଲୋକମାନେ କିଭଳି ସୁରୁଖୁରୁରେ ଟିକା ପାଇପାରିବେ, ସୁବିଧା ସହିତ ଟିକା ପାଇପାରିବେ, ସେଥିପାଇଁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଏଥିପାଇଁ ରାଜ୍ୟ ସରକାର ବୈଷୟିକ କମିଟି ମଧ୍ୟ ଗଠନ କରିଛନ୍ତି। ଏହା ସହିତ ବିଶଦ ବ୍ୟବସ୍ଥା ଉପରେ ମଧ୍ୟ ଧ୍ୟାନ ଦେବେ ରାଜ୍ୟ ସରକାର। ଲୋକଙ୍କୁ ଶୀଘ୍ର ଟିକାକରଣ ଓ ମୂଲ୍ୟବାନ ଜୀବନର ସୁରକ୍ଷା ସହିତ ଲୋକଙ୍କ ଜୀବନ ଜୀବିକାର ସୁରକ୍ଷା ପାଇଁ ମଧ୍ୟ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ଅର୍ଥନୀତି ଉପରେ ମଧ୍ୟ କମ୍ ଚାପ ପଡ଼ିବ ଓ ସାର୍ବଜନୀନ ଟିକାକରଣ ପାଇଁ ଏହା ବିଶେଷ ସହାୟକ ହେବ ବୋଲି ମଧ୍ୟ କୁହାଯାଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି, କୋଭିଡ ବିରୋଧରେ ଚାଲିଥିବା ଏହି ଲଢ଼େଇ ବହୁ ଲମ୍ବା ଲଢ଼େଇ ଏବଂ ଗ୍ଲୋବାଲ ଟେଣ୍ଡର ଏଥିରେ ବେଶ ସହାୟକ ହେବ ଲୋକଙ୍କୁ ସୁବିଧାରେ ଟିକା ଯୋଗାଇବା ପାଇଁ।
ରାଜ୍ୟ ସରକାର ସଂକଳ୍ପବଦ୍ଧ ଏବଂ ସେଥିପାଇଁ କ୍ୟାବିନେଟ୍ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଲା। ଏହି ଉଦ୍ଦେଶ୍ୟରେ ଓଡ଼ିଶାବାସୀ ଯେପରି ଶୀଘ୍ର ଟିକା ପାଇପାରିବେ, ସେଥିପାଇଁ ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ ବିଶ୍ୱର ପ୍ରମୁଖ ଟିକା କମ୍ପାନୀଠୁ ଟିକା ଆଣିବା ପାଇଁ ଗ୍ଲୋବାଲ ଟେଣ୍ଡର କରାଯିବ ଏବଂ ସେଥିପାଇଁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗକୁ ଅନୁମତି ଦିଆଗଲା। ଆମର ବିପଦ ସଂକୁଳ ଜନସାଧାରଣଙ୍କର ଶୀଘ୍ର ଟିକାକରଣ ପାଇଁ ଏବଂ ଲୋକଙ୍କର ଜୀବନ ଜୀବିକାର ଶୀଘ୍ର ସମାଧାନ ପାଇଁ ଏବଂ ପୁନଃସ୍ଥାପନ ପାଇଁ ଯେତେ ଶୀଘ୍ର ଆମର ସ୍ୱାଭାବିକ ଅବସ୍ଥା ଫେରିବ, ସେହି ବିଷୟରେ ଏକ ବୈଷୟିକ କମିଟି ଗଠନ କରାଯିବ ଏବଂ ଯେତେ ଶୀଘ୍ର ଟିକା ବାହାର ଦେଶରୁ, ବାହାର କମ୍ପାନୀମାନଙ୍କଠୁ ଅଣାଯିବ। କ୍ୟାବିନେଟ୍ ମଧ୍ୟ ଏହା ଡିସାଇଡ୍ କଲେ ଯେ ଯେହେତୁ ଟୀକା ଉପରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଟ୍ୟାକ୍ସ ଅଛି, କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ଅନୁରୋଧ କରିବେ ଯେ ସମସ୍ତ ପ୍ରକାର ଟ୍ୟାକ୍ସ ଟୀକା ଏବଂ ମେଡ଼ିସିନ ଇତ୍ୟାଦି ଯାହା କୋଭିଡ଼ ଲଢ଼େଇ ପାଇଁ ଦରକାର ହେଉଛି, ସେଥିରୁ ଛାଡ଼ କରିବା ପାଇଁ।
ଏବେ ଆସନ୍ତୁ ଦେଖିବା ଗ୍ଲୋବାଲ ଟେଣ୍ଡର କ'ଣ। କୌଣସି ଉତ୍ପାଦନ ବା ସାମଗ୍ରୀର ଆମଦାନୀ କିମ୍ବା ରପ୍ତାନୀ ପାଇଁ ଏକ ବିଶ୍ୱସ୍ତରୀୟ କ୍ଷେତ୍ର ଯୋଗାଇଥାଏ ଗ୍ଲୋବାଲ ଟେଣ୍ଡର। ବିଶ୍ୱର ବଡ଼ ବଡ଼ କମ୍ପାନୀ କିଣାବିକା ପ୍ରକ୍ରିୟାରେ ସାମିଲ ହେବାର ସୁଯୋଗ ଦେଇଥାଏ ଗ୍ଲୋବାଲ ଟେଣ୍ଡର। ଏବେ ନଜର ପକାଇବା ଟେଣ୍ଡର କେତେ ପ୍ରକାରର। ବ୍ୟବସାୟିକ ଦେଣନେଣ ପାଇଁ ଏକାଧିକ ପ୍ରକାର ଟେଣ୍ଡରର ବ୍ୟବସ୍ଥା ରହିଛି। ତେବେ ପ୍ରମୁଖ ଦୁଇଟି ଟେଣ୍ଡର ହେଲା ଓପନ୍ ଟେଣ୍ଡର ଏବଂ ଗ୍ଲୋବାଲ ଟେଣ୍ଡର। ଓପନ୍ ଟେଣ୍ଡର ଦେଶ ଭିତରେ ସୀମିତ ଥିବାବେଳେ ଗ୍ଲୋବାଲ ଟେଣ୍ଡର ବିଶ୍ୱବ୍ୟାପୀ ଏକ କ୍ଷେତ୍ର ଯୋଗାଇଥାଏ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଗ୍ଲୋବାଲ ଟେଣ୍ଡର ହେଲେ ଲାଭ କ'ଣ? ବିଶ୍ୱର ବଡ଼ ବଡ଼ କମ୍ପାନୀ ଟେଣ୍ଡର ପ୍ରକ୍ରିୟାରେ ସାମିଲ ହୋଇପାରିବେ। ଏକାଧିକ ବିଡର ଆସିବା ଯୋଗୁଁ କୌଣସି ସାମଗ୍ରୀ ବା ଉତ୍ପାଦନ କମ୍ ଦାମରେ ମିଳିବାର ସୁଯୋଗ ଥାଏ। ଅର୍ଥାତ୍ ଓଡ଼ିଶାକୁ ଟିକା ଯୋଗାଇବା ପାଇଁ ଅଧିକ କମ୍ପାନୀ ଟିକା ଯୋଗାଇବା ପାଇଁ ଇଚ୍ଛା ପ୍ରକାଶ କଲେ ମୂଲ୍ୟ କମିବାର ସୁଯୋଗ ଆସିପାରେ। ସେହିପରି ଶୀଘ୍ର ଓ ସୁବିଧାରେ ଟିକା ମିଳିବାର ଏକ ସୁଯୋଗ ଆସିପାରେ। ଯଦି କାହାକୁ କରୋନା ହୋଇସାରିଛି, ତେବେ ସେ ଏହି ଖବର ଦେଖିଲେ ନିଶ୍ଚୟ ଖୁସି ହେବେ। ଓଡ଼ିଶାର ରିଜିନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟର ଆର୍ଏମ୍ଆର୍ସିର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଗବେଷଣା ଜାରି ରହିଛି ଏବଂ ଯେଉଁ ତଥ୍ୟ ଏହି ଗବେଷଣାର ସାମ୍ନାକୁ ଆସୁଛି, ତାହା ଏକ ଗୁରୁତ୍ୱପୂର୍ଣ୍ଣ କଥା। ଯାହାକୁ ଥରେ କରୋନା ହୋଇଛି, ତା ଦେହରେ ଆଣ୍ଟିବଡି 10 ଗୁଣା ବଢ଼ିଯାଇଛି। ଅର୍ଥାତ୍ ଯଦି ବି ପୁଣି ଥରେ କରୋନା ହୁଏ, ତେବେ ସେତେ ମାରାତ୍ମକ ହେବ ନାହିଁ। ଥରେ କରୋନାରେ ସଂକ୍ରମିତ ହେଲେ ରୋଗୀଙ୍କ ଶରୀରରେ ତିଆରି ହେଉଥିବା ଆଣ୍ଟିବଡି ବା ପ୍ରତିରୋଧ ଶକ୍ତି କରୋନା ବିରୋଧରେ ବୃଦ୍ଧି ପାଉଛି। ଦେଶର ସର୍ବୋଚ୍ଚ ଭେଷଜ ଗବେଷଣା ସଂସ୍ଥା ଆଇସିଏମ୍ଆର୍ ଦ୍ୱାରା ପରିଚାଳିତ ଭୁବନେଶ୍ୱର ଆର୍ଏମ୍ଆର୍ସି ପକ୍ଷରୁ ହୋଇଥିବା ଅଧ୍ୟୟନରୁ ଏହା ଜଣାପଡ଼ିଛି। କିଛି ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ନେଇ ଏହି ଅଧ୍ୟୟନ କରାଯାଇଥିବା ଦାବି କରାଯାଇଛି।
अभी जो मार्केट में जो एंटीबॉडी है, that checks antibody against nucleocapsid protein and spike protein. तो antibody against spike protein is known to be neutralizing in nature, जो वायरस को न्यूट्रलाइज कर देता है। तो हम लोग वही किए, जो नेचुरल इन्फेक्शन के बाद हम लोग अराउंड 76 लोगों को फॉलो अप किए, जिसका ऑलरेडी इन्फेक्शन हो चुका था और हम लोग उसको for a period of 5 months हम लोग फॉलो अप किए। तो 5 महीने में देखा गया है जो 30% लोगों में न्यूक्लियोकैप्सिड प्रोटीन का जो एंटीबॉडी है, वो आस्ते आस्ते डिक्रीज किया है और बट स्पाइक प्रोटीन के अगेंस्ट जो एंटीबॉडी है, जो the most important antibody, वो ग्रेजुअली इंक्रीज किया है, नहीं तो स्टेबल है। अगर आपका एंटीबॉडी है ना नहीं है, जो मेन काम करता है वायरस के अगेंस्ट, उसके लिए हम लोग को एंटीबॉडी अगेंस्ट स्पाइक प्रोटीन देखना पड़ेगा। If वो अगर रहता है आपका, then आपको नथिंग टू वरी।
ଆର୍ଏମ୍ଆର୍ସି ଅଧ୍ୟୟନରୁ ଆସିଥିବା ତଥ୍ୟ ଅନୁସାରେ କରୋନା ଆକ୍ରାନ୍ତଙ୍କ ଦେହରେ ଦୁଇ ପ୍ରକାର ଆଣ୍ଟିବଡି ବା ପ୍ରତିରୋଧ ଶକ୍ତି ସୃଷ୍ଟି ହୁଏ। ପ୍ରଥମତଃ ଭୂତାଣୁର ନ୍ୟୁକ୍ଲିଓକ୍ୟାପସିଡ୍ ପ୍ରୋଟିନ୍ ବିରୋଧରେ ଆଣ୍ଟିବଡି ପ୍ରସ୍ତୁତ ହୁଏ। ଦ୍ୱିତୀୟରେ ଭୂତାଣୁର ଷ୍ଟ୍ରକ୍ଚରାଲ ସ୍ପାଇକ୍ ପ୍ରୋଟିନ୍ ବିରୋଧରେ ପ୍ରତିରୋଧ ଶକ୍ତି ତିଆରି ହୁଏ। ଅଧ୍ୟୟନରୁ ଦେଖାଯାଇଛି ଯେ ସ୍ପାଇକ୍ ପ୍ରୋଟିନ୍ ବିରୋଧରେ ଆଣ୍ଟିବଡି ହ୍ରାସ ପାଉନାହିଁ, ଯାହା ପୁନଃ ସଂକ୍ରମିତ ହେବାରେ ମଣିଷ ଶରୀରର କୋଶିକାକୁ ସୁରକ୍ଷା ଯୋଗାଇ ଦେଉଛି। କରୋନାରୁ ସୁସ୍ଥ ହୋଇଥିବା 76 ଜଣ ସ୍ୱାସ୍ଥ୍ୟକର୍ମୀ ଓ କରୋନା ଯୋଦ୍ଧାଙ୍କୁ ନେଇ ହୋଇଥିଲା ଏହି ଅଧ୍ୟୟନ। କରୋନାରୁ ସୁସ୍ଥ ହେବାର 28 ଦିନ ପରେ 18ରୁ 63 ବର୍ଷର ବ୍ୟକ୍ତିଙ୍କୁ ନେଇ ଏହି ଅଧ୍ୟୟନ କରାଯାଇଥିଲା। ପ୍ରାୟ 16 ସପ୍ତାହ ଧରି ଏମାନଙ୍କଠାରୁ ସିରମ୍ ସାମ୍ପଲ ସଂଗ୍ରହ କରି ବିଭିନ୍ନ ପରୀକ୍ଷା ନିରୀକ୍ଷା କରାଯାଇଥିଲା। ସେପ୍ଟେମ୍ବର 2020ରୁ ଫେବୃଆରୀ 2021 ଭିତରେ ଏମାନଙ୍କର ଆଣ୍ଟିବଡି ପ୍ରାୟ 10 ଗୁଣା ବୃଦ୍ଧି ପାଇଥିବା ଦେଖାଯାଇଥିଲା। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। କରୋନା ଉଜାଡ଼ିଦେଲା ସୁନାର ସଂସାର। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି କରୋନାର ଏଭଳି କରୁଣ ଦୃଶ୍ୟ। ଗଜପତି ଜିଲ୍ଲା ମୋହନାରେ ଦୁଇ ରୋଜଗାରିଆ ପୁଅର ମୃତ୍ୟୁ ପରେ ଉଜୁଡ଼ି ଯାଇଛି ସୁନାର ସଂସାର। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର। ଭୁବନରେ କରୋନାରେ ମୃତ୍ୟୁ ପରେ ମୃତଦେହକୁ କାନ୍ଧ ଦେଇଛନ୍ତି ଗାଁ ଲୋକଙ୍କ ସହ ତହସିଲଦାର ଓ ଆର୍ଆଇ। ପୋଲସରାରେ କରୋନା ନେଇଛି ଆଉ ଜଣେ ସାମ୍ବାଦିକଙ୍କ ଜୀବନ। ଦେଖନ୍ତୁ ଏହି ରିପୋର୍ଟ। କରୋନା ଉଜାଡ଼ିଦେଲା ସୁନାର ସଂସାର। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି କରୋନାର ଏଭଳି କରୁଣ ଦୃଶ୍ୟ।
ଗଜପତି ଜିଲ୍ଲା ମୋହନାରେ ଦୁଇ ରୋଜଗାରିଆ ପୁଅର ମୃତ୍ୟୁ ପରେ ଉଜୁଡ଼ି ଯାଇଛି ସୁନାର ସଂସାର। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର। ଭୁବନରେ କରୋନାରେ ମୃତ୍ୟୁ ପରେ ମୃତଦେହକୁ କାନ୍ଧ ଦେଇଛନ୍ତି ଗାଁ ଲୋକଙ୍କ ସହ ତହସିଲଦାର ଓ ଆର୍ଆଇ। ପୋଲସରାରେ କରୋନା ନେଇଛି ଆଉ ଜଣେ ସାମ୍ବାଦିକଙ୍କ ଜୀବନ। ଦେଖନ୍ତୁ ଏହି ରିପୋର୍ଟ।
ପରିବାର ହରାଇଲା ଦୁଇ ପୁଅ, ଉଜୁଡ଼ିଗଲା ସୁନାର ସଂସାର। ଦୁଇ ରୋଜଗାରିଆ ପୁଅଙ୍କ ମୃତ୍ୟୁ ପରେ ଉଜୁଡ଼ିଗଲା ସୁନାର ସଂସାର। 2 ସପ୍ତାହ ମଧ୍ୟରେ ଗୋଟିଏ ପରିବାରର ଦୁଇ ରୋଜଗାରିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛି ପରିବାର। ମୋହନାରେ ଘଟିଛି ଏଭଳି ଦୁଃଖଦାୟକ ଘଟଣା। ମୋହନା ଜଗବନ୍ଧୁ ନାୟକଙ୍କ ବଡ଼ ପୁଅ ସଞ୍ଜୀବ ନାୟକଙ୍କ କରୋନାରେ ପ୍ରଥମେ ମୃତ୍ୟୁ ହୋଇଥିଲା। ତାଙ୍କ ଦେଖାଶୁଣା କରୁଥିବା ସାନ ଭାଇ ସୁନୀଲଙ୍କ ମଧ୍ୟ କରୋନାରେ ମୃତ୍ୟୁ ଘଟିଛି। ଉଭୟ ଶିକ୍ଷକ ଭାବେ କାମ କରୁଥିଲେ। ଘରର ଦୁଇ ଦୁଇ ଜଣଙ୍କୁ ହରାଇବା ପରେ ପରିବାର ଉପରେ ସତେ ଯେମିତି ଦୁଃଖର ପାହାଡ଼ ଅଜାଡ଼ି ପଡ଼ିଛି।
ଏଠି କାଳିଆପଟାରେ ରଖା ହେଲା। କାଳିଆପଟାରେ କହିଲେ ଏଇଠି ହେବ ନା, ତୁମେ ନେଇକି ଯିବ। ଏଇଠି ଭଲ ହେଇଯାଇଥିଲେ ଟିକେ। ତାପରେ ପାଳାଖେମୁଣ୍ଡି ପଠେଇଦେଲେ। ପାଳାଖେମୁଣ୍ଡିରେ ଭଲ ଦେଖାଚାହାଁ କଲେନି। 11ଟା ପର୍ଯ୍ୟନ୍ତ ଖାଇବା ପାଇଁ ଦିଆ ହେଇନି କହୁଥିଲେ। ସବୁବେଳେ ଖାଇବା ପାଇଁ ଆଉ ସେଲେନ୍ ପାଇଁ ସବୁବେଳେ ତା ଫୋନ୍ ନିଜେ କରବାର ନାହିଁ, ମେସେଜ ଦେଇଦେବାର।
ପୁରା 2 ଦିନ ଭିତରେ ଯାଇକି ଆମେ ଯେତେବେଳେ ଇଏ ହେଲେ, ମୋର ସାନ ପୁଅ ସୁନୀଲ କୁମାର ନାୟକ, ତାକୁ କ'ଣ ନା କି ଟାଇଫଏଡ଼୍ ହେଲା ଏବଂ ଟାଇଫଏଡ଼୍ ହେବାରୁ ତା ପାଖକୁ ନେଲୁ ଆମେ। କିନ୍ତୁ ଟାଇଫଏଡ଼୍ ବୋଲିକି ତାକୁ କୋଭିଡ଼ ହସ୍ପିଟାଲକୁ ତାକୁ ନିଆଗଲା।
କରୋନା ନେଇଗଲା ଜୀବନ, ମୃତଦେହ ଉଠାଇଲେ ତହସିଲଦାର ଓ ଆର୍ଆଇ। ସେହିଭଳି କରୋନାର ଆଉ ଏକ କରୁଣ କାହାଣୀ ଆସିଛି ଢେଙ୍କାନାଳ ଭୁବନ ରେଣନ୍ଦା ପାଟଣା ଗାଁରୁ। ଗାଁର ନିରଞ୍ଜନ ବେହେରାଙ୍କ କରୋନାରେ ମୃତ୍ୟୁ ହୋଇଥିଲା। ପରିବାରର ଅନ୍ୟ ସଦସ୍ୟ କରୋନା ଆକ୍ରାନ୍ତ ଥିବାରୁ ମୃତଦେହ ଉଠାଇବାକୁ କେହି ବି ନଥିଲେ। ଶେଷରେ ଗାଁ ଲୋକଙ୍କ ସହ କାନ୍ଧ ଦେଇଥିଲେ ତହସିଲଦାର, ସ୍ଥାନୀୟ ଆର୍ଆଇ ଓ କିଛି ନେତା। କରୋନାରେ ଗଡ଼ିଲା ମୁଣ୍ଡ, ଚାଲିଗଲା ସାମ୍ବାଦିକଙ୍କ ଜୀବନ। ସେହିଭଳି ଗଞ୍ଜାମ ଜିଲ୍ଲା ପୋଲସରାରେ ଜଣେ କାର୍ଯ୍ୟରତ ସାମ୍ବାଦିକ କିଶୋର ଚନ୍ଦ୍ର ଦାସଙ୍କ କରୋନାରେ ପରଲୋକ ହୋଇଛି। ଗତ କିଛିଦିନ ହେବ କରୋନାରେ ଆକ୍ରାନ୍ତ ହୋଇ ସେ ଚିକିତ୍ସାଧୀନ ଥିଲେ। ଅକ୍ସିଜେନର ମାତ୍ରା ସ୍ଥିର ରହୁନଥିବାରୁ ସଙ୍କଟାପନ୍ନ ହୋଇଥିଲେ। ପରେ ତାଙ୍କର ମୃତ୍ୟୁ ହୋଇଛି। ପୋଲସରାରୁ ପିଣ୍ଟୁ ପ୍ରଧାନ, ଅତ୍ରି ପଟ୍ଟନାୟକ ଏବଂ କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।